ପ୍ରାର୍ଥନା କରିବି, କାରଣ କୌଣସି ଜୀବନହାନି ହେଇନାହିଁ। ସେଥିପାଇଁ ମୋ ମା ମାଝିଗରିଙ୍କର ଆଶୀର୍ବାଦରେ ଆଜି କୌଣସି ଜୀବନହାନି ହେଇନାହିଁ। ତ ଏ ଲାଇଫ୍ ଲାଇନ୍ କହୁଥିବା ଆମର ଓଭରବ୍ରିଜ୍ଟା, ମୁଁ ପ୍ରଥମ ଥର ଯେତେବେଳେ ବିଧାନସଭାକୁ ଯାଇଥିଲି, ତା'ର ପ୍ରଶ୍ନ ମଧ୍ୟ ମୁଁ କରିଥିଲି। ଏ ଓଭରବ୍ରିଜ୍ଟି ତା'ର ନିମ୍ନମାନର କାମ ହେଇଛି ଏବଂ ଏ ଓଭରବ୍ରିଜ୍ଟି ଠିକ୍ ନାହିଁ, ଯେଉଁଟାକି ସଡନ୍ ଟର୍ଣ୍ଣିଂ ମଧ୍ୟ ହେଇଛି। ସେଥିପାଇଁ ବହୁତ ଦୁର୍ଘଟଣା ମଧ୍ୟ ହେଉଛି। ଆଉ PWDକୁ ଏବଂ ଯିଏକି NHକୁ ମୁଁ ସବୁବେଳେ ଯେକୌଣସି ଜିଲ୍ଲା ପରିଷଦ ମିଟିଂ ହେଉ କିମ୍ବା ଆମର ଦିଶା ମିଟିଂ ହେଉ, ମୁଁ ସବୁବେଳେ ରାସ୍ତା ଠିକ୍ କରିବା ପାଇଁ ମୁଁ ସବୁବେଳେ ତାଙ୍କମାନଙ୍କୁ ଦାବି କରିକିରି ଆସୁଛି। କିନ୍ତୁ ଆଜି ବହୁତ ବଡ଼ ଦୁର୍ଘଟଣାରୁ ଆଜି ଜନସାଧାରଣଙ୍କର କୌଣସି ଜୀବନହାନି ହେଇନାହିଁ। ଏବଂ ଦ୍ୱିତୀୟରେ ଆର ପାଇଁ ପ୍ରତ୍ୟେକ ଦାୟୀ ହେଉଛି NH। NHକୁ କହିଲେ PWDକୁ ଦେଖାଉଛି, PWDକୁ ଦେଖେଇଲେ NHକୁ ଦେଖାଉଛି। ଆକୁ ଯଦି ଠିକ୍ ଭାବରେ ଯଦି ଆଉ ଥରେ ରାସ୍ତାଟାକୁ ଫୋର୍ we ରାସ୍ତା ଯଦି କରା ନଯାଏ, ତାହେଲେ ଏ ପ୍ରକାର ଦୁର୍ଘଟଣା ବହୁତ ହେଉଥିବ। ଦୁଃଖର ବିଷୟ, ଆପଣ ଦେଖନ୍ତୁ, ଦୁଃଖର ବିଷୟ, ଜିଲ୍ଲା ଆରକ୍ଷୀ ଅଧ୍ୟକ୍ଷ ମଧ୍ୟ ଏଇଟା ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ଆମର ବାଇପାସ୍ ରୋଡ଼ କରାହେଇଛି। ବାଇପାସ୍ ରୋଡ଼ରୁ ଓଭରଲୋଡ଼ ଗାଡ଼ି, ଆରକ୍ଷୀ ଅଧ୍ୟକ୍ଷା ଦୃଷ୍ଟି ଦେବାର ଆବଶ୍ୟକତା ଅଛି ଏବଂ ପୋଲିସ ବିଭାଗ ମଧ୍ୟ ଆର ପ୍ରତି ଦୃଷ୍ଟି ଦେବା ଆବଶ୍ୟକ ଅଛି। ବାଇପାସ୍ ରୋଡ଼ରୁ ଆପଣ ତାଣମା ଦେଇକରି ପିତାମଲ ଯିବାର ବ୍ୟବସ୍ଥା କରାହେଇଛି। ଯଦି ତାଙ୍କର ଯେଉଁ ନିୟମ ଅଛି, ନିୟମକୁ ଯଦି କଡ଼ାକଡ଼ି ଯଦି ପାଳନ କରିବେ, ତାହେଲେ ଏମିତିର ଦୁର୍ଘଟଣା କେବେ ବି ହେବ ନାହିଁ। ଏ ପିଲାଟା ମୋର ଶଳା, ମୋର ମାମୁଁଙ୍କର ପୁଅ ନିଜର, ଆଜି ଅଳ୍ପକେ ବଞ୍ଚି ଯାଇଛି, ତାର ସ୍କୁଟି ଗୁଣ୍ଡ ହେଇଯାଇଛି। ତ ଆଜି ଜୀବନହାନି ଯଦି ହେଇଥିଲେ, ତାର କ୍ଷତିପୂରଣ କିଏ ବି ଦେଇପାରିନଥାନ୍ତେ। ଗୋଟେ ଜୀବନକୁ କିଏ ବି ଦେଇପାରିବେନି। ସେଥିପାଇଁ ମୁଁ ଏଇଠି ପ୍ରଥମତଃ ମୁଁ RDC ମିଟିଂରେ ଯେତେବେଳେ RPDS meeting ହେଇଥିଲା, ସେଠି ମଧ୍ୟ ମୁଁ ଫୋର୍ we ରାସ୍ତାର ଗୋଟେ ଇଏଟା ମାନଚିତ୍ରଟା ମୁଁ ଦେଇଥିଲି। ଏ ପ୍ରକାର ଯଦି ଫୋର୍ we ରାସ୍ତା କରାଯାଏ, ତାହେଲେ କେବେ ବି ଦୁର୍ଘଟଣା ହେବ ନାହିଁ। ଯେଉଁଟା ହାଇୱେ ଇଏଟା ଯିବ, ଯେଉଁଟାକି ଫୋର୍ we ରାସ୍ତାର ଯାହା ରାସ୍ତା ସେ ଯିବେ। ଆପଣ ଦେଖନ୍ତୁ, ଦିନକୁ ପାଞ୍ଚଟି ଦୁର୍ଘଟଣା ହେଉଛି। ଅପ୍ ଟୁ ଜେକେ ଟୁ ଆପଣ ରାୟଗଡ଼ା ଦେଖିବେ, ଓଭର ବ୍ରିଜ୍ ଯାଏଁ ପ୍ରତିଦିନ ପାଞ୍ଚଟି ଦୁର୍ଘଟଣା ହେଉଛି। ଆର ପ୍ରତି ଦାୟୀ କିଏ? ଆପଣ ହେଲମେଟ୍ ପାଇଁ ଏ ଚେକିଂ କରିଦେଉଛ, ଯାହା ଯାହା ପାଇଁ ଚେକିଂ କରିଦେଉଛ, ଆର ପ୍ରତି ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ଅଛି।
Thank you.